ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ ଖିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଜନମାନ୍ଧୋ ପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅଧମ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ତତ୍ ସହିତ ଜୟ ଜଗନ୍ନାଥ ଟିଭି ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ, ଭକ୍ତବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଆଜି ସୋମବାର, ତେଣୁ ଏ ସୋମବାରରେ ବିଶେଷ ଭାବରେ ଆମର ଶିବ ଆରାଧନା କରାଯାଇଥାଏ। କାରଣ ଶୈବ ପୀଠମାନଙ୍କରେ ପ୍ରତ୍ୟେକ ଦିନ ଦର୍ଶନାର୍ଥୀ ଯେଉଁଭଳି ଭାବରେ ଦର୍ଶନ କରିବାକୁ ଯାଇଥାନ୍ତି, ତ ସୋମବାରରେ ନିଶ୍ଚିତ ଭାବରେ ଭକ୍ତଙ୍କର ଶିବ ମନ୍ଦିରକୁ ବିଶେଷ ଭାବରେ ଆଗମନ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ପଞ୍ଚଶିବ, ଶ୍ରୀ ଶ୍ରୀ ଲୋକନାଥ, ଶ୍ରୀ ଶ୍ରୀ ଯମେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଶ୍ରୀ କପାଳମୋଚନ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ଏ ପ୍ରାଚୀନ ଶିବ କ୍ଷେତ୍ରର ମଧ୍ୟ ଭାବରେ ଅଷ୍ଟଶମ୍ଭୁ, ଯିଏକି 8 ଜଣ ଶିବ ଇଏ କ୍ଷେତ୍ରର ସ୍ୱତନ୍ତ୍ର କ୍ଷେତ୍ରପାଳ ଭାବରେ ଅଛନ୍ତି, ଯିଏକି ରକ୍ଷାକର୍ତ୍ତା। ତେଣୁ ଅଷ୍ଟଚକ୍ର ଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟମହାବୀର ଏବଂ ଅଷ୍ଟଶମ୍ଭୁ, ଏମାନେ ସଦାବେଳେ ଜାଗ୍ରତ ଦେବତା କ୍ଷେତ୍ରର। କ୍ଷେତ୍ର ପାଳନମ ତତ୍ପରା, କ୍ଷେତ୍ରକୁ ରକ୍ଷା କରିବା ପାଇଁ ଏମାନେ ସଦାସର୍ବଦା ହେଉଛି ତତ୍ପର, ଯାହାଙ୍କୁ ଜାଗ୍ରତ କୁହାଯାଏ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଆଜି ଆମେ ଓଁକାରେଶ୍ୱରଙ୍କର ଉପରେ ଆଲୋଚନା କରିବା। ତେବେ ଶ୍ରୀକ୍ଷେତ୍ରର ଓଁକାରେଶ୍ଵର ମନ୍ଦିରଟି ପ୍ରାଚୀନ ମନ୍ଦିର ନୁହନ୍ତି, କିନ୍ତୁ ଯେହେତୁ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଓଁକାରେଶ୍ଵର ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଏକ ପୀଠ, ସେ ଦୃଷ୍ଟିରୁ ଶ୍ରୀକ୍ଷେତ୍ରରେ ମଧ୍ୟ ଓଁକାରେଶ୍ଵର ମନ୍ଦିର ସ୍ୱତନ୍ତ୍ର ଭାବରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ ପ୍ରାୟ 6 କିଲୋମିଟର 7 କିଲୋମିଟର ପାଖାପାଖି ଅତିକ୍ରମ କଲେ ତ ଯାହାକି ମଙ୍ଗଳାଘାଟ ଯମୁନା ନଦୀ, ଯାହାକୁ ଯମୁନା ନଈ ଭାବରେ କୁହାଯାଏ। ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣ ଜନ୍ମର ଲୀଳା ଯେତେବେଳେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ତେଣୁ ମଙ୍ଗଳାଘାଟ ନଦୀଟିକି ହେଉଛନ୍ତି ଯମୁନା ନଈ ଭାବରେ ଯମୁନା ଗାଧୁଆ ଗୋଟିଏ ପରମ୍ପରା ମଧ୍ୟ ଅଛି। ତେଣୁ ସେଇ ହେଉଛନ୍ତି ତାର ଅନ୍ୟ ବିବିଧ ରାସ୍ତା ଏବେ ନୂଆ ହେଇଗଲାଣି। ତେଣୁ ଶ୍ରୀମନ୍ଦିର ଠାରୁ 6-7 କିଲୋମିଟର ଭିତରେ ପ୍ରାୟ ଅତିକ୍ରମ କଲେ ଓଁକାରେଶ୍ଵର ମନ୍ଦିର, ଯାହାକି ଶଙ୍କରପୁର ମୌଜାର ଅନ୍ତର୍ଗତ ବୋଲିକି କୁହାଯାଇଛି। ଏବଂ ମନ୍ଦିର ଯିଏକି ଏବେ ଆମର ହେଉଛନ୍ତି ପ୍ରାୟତଃ 12-13 ବର୍ଷ ହେଲା ସେ ମନ୍ଦିରଟି ହେଇଛି। ଏବଂ ସେ ମନ୍ଦିରଟି ମଧ୍ୟ ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେଇଥିଲା। ଆମେ ମଧ୍ୟ ସେ ସ୍ଥାନକୁ ଯାଇଛୁ ପ୍ରତିଷ୍ଠା ସମୟରେ। ତ ମହାପ୍ରଭୁଙ୍କର ଦୁଇ ଜଣ ଶ୍ରୀମନ୍ଦିର ସେବକଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିବା ଏହି ମନ୍ଦିରଟି ଜଣାଯାଏ। ଏକ ଆଧ୍ୟାତ୍ମିକ ପରିବେଶ ସୁପ୍ରତିଷ୍ଠିତ ଥିବା ଏହି ମନ୍ଦିରଟିକୁ ପୁରୀ ସହରର ବିଭିନ୍ନ ଭକ୍ତ, ସେବକ ତଥା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଦର୍ଶନ ଉଦ୍ଦେଶ୍ୟରେ ଏଠାକୁ ଆସିଥାନ୍ତି ଏବଂ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାନ୍ତି। ଯେହେତୁ ମନ୍ଦିରଟି ଗୋଟିଏ ନିର୍ଜନ ସ୍ଥାନରେ ଥିଲା, ଯାହା ଏବେ ଜାତୀୟ ରାଜପଥ ମଧ୍ୟ ସେଇ ମନ୍ଦିର ଦେଇକରି ଗଲାଣି। ତେଣୁ ପ୍ରାୟ 83 ଡିସିମିଲ ପରିମିତ ଜମି ଉପରେ ଅବସ୍ଥିତ ଓଁକାରେଶ୍ଵର ମନ୍ଦିରଟି ଉଚ୍ଚତା ପ୍ରାୟ 25 ଫୁଟ ହେବ। ମୁଖ୍ୟ ମନ୍ଦିର ଗମ୍ଭୀରାରେ ମଧ୍ୟସ୍ଥଳରେ ମହାପ୍ରଭୁ ଯାହାକି ଶିବଲିଙ୍ଗ ପ୍ରତିଷ୍ଠିତ ହୋଇଛନ୍ତି। ଏଇ ଭଗବାନ ଶଙ୍କର ଯାହାଙ୍କୁ କୁହାଯାଇଛି ଓଁକାରେଶ୍ଵର, ପଛ ପାର୍ଶ୍ୱରେ ତାଙ୍କର ବିଜେ ପ୍ରତିମା, ଚନ୍ଦ୍ରଶେଖର ଓ ପାର୍ବତୀ, ଗଣେଶ ଧାତୁମୂର୍ତ୍ତି ବିରାଜିତ ପୂର୍ବକ ଦୈନନ୍ଦିନ ପୂଜା ଅର୍ଚ୍ଚନା ହେଉଥିବା ଜଣାଯାଏ। ମନ୍ଦିରର ଦ୍ୱାର ଦେଶରେ ନନ୍ଦୀ ଭୃଙ୍ଗୀ, ଜଗମୋହନରେ ବୃଷଭ ସ୍ଥାପିତ ହୋଇଛନ୍ତି। ଜଗମୋହନର ମଣ୍ଡପରେ ରାଧାକୃଷ୍ଣ ବିରାଜିତ। ଏହି ପରିସରରେ ସନ୍ତୋଷୀ ମା ଏବଂ ମହାବୀର ମନ୍ଦିର ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇ ମଧ୍ୟ ପୂଜା ହେଉଛନ୍ତି। ମନ୍ଦିର ପରିସର ମଧ୍ୟରେ ରୋଷଶାଳା, 6ଟି ଚୁଲି ରହିଛି। କୂପ, ଐଶାନ୍ୟ କୋଣରେ ଦୋଳବେଦୀ, ପାଲା ମଣ୍ଡପ, ପ୍ରବଚନ ମଣ୍ଡପ ରହିଛି। ମନ୍ଦିର ପଛ ପାର୍ଶ୍ୱରେ ଯମୁନା ନଦୀ ପ୍ରବାହିତ। ଏତଦ ବ୍ୟତୀତ ମନ୍ଦିର ପରିସରରେ ଉତ୍ତର ଦିଗରେ ଏକ ଗୋଶାଳା ମଧ୍ୟ ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିରର 22 ପାବଚ୍ଛ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭର ମୂଳ ପ୍ରଦେଶ ଉତ୍କଳୀୟ କଳା ଭାସ୍କର୍ଯ୍ୟକୁ ରୁଦ୍ଧିମନ୍ତ କରି ସାରା ବିଶ୍ୱରେ ପ୍ରଚାରିତ କରୁଛନ୍ତି ଇଏ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଇଏ ପାଦ ଦେଶରେ ଯେଉଁ କଳା ମୁଗୁନି ପଥରରେ ଇଏ ଭାସ୍କର୍ଯ୍ୟ ହେଉଛି ସ୍ୱତନ୍ତ୍ର। ଆମର ସ୍ଥାପତ୍ୟ କଳାର ଯେଉଁ ନିର୍ମାତା ମାନେ ତାଙ୍କର ନିହଣ ମୁନରେ ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ ଯାହା ଶତାବ୍ଦୀ ତଳରୁ ଧରି ଶତାବ୍ଦୀ ଶତାବ୍ଦୀ ତଳରୁ ଆସିଛି। ଏହାର ଅର୍ଥ ଏ କଳା ମଧ୍ୟ ପୂର୍ବକାଳରେ ଏତେ ଜ୍ୱଳନ୍ତ ପ୍ରସ୍ଫୁଟିତ କଳା, ଇଏ ଆମର ଉତ୍କଳ ପ୍ରଦେଶର ମହନୀୟତାକୁ ଏବେ ବି ମଧ୍ୟ ଜାଗ୍ରତ କରି ରଖିଛନ୍ତି। ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏଥିମଧ୍ୟରେ ମହାପ୍ରଭୁଙ୍କର ଭକ୍ତମାନେ ଚାଲିଛନ୍ତି ଅନ୍ତର ପ୍ରଦେଶକୁ 22 ପାବଚ୍ଛ ଦେଇ ଦର୍ଶନ କରିବାକୁ ଏବଂ ଆମେ ମଧ୍ୟ ସେ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଉଛୁ, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ସେ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ସ୍ଥାନରେ ଘରେ ରହି ମହାପ୍ରଭୁଙ୍କର ଇଏ ଅଦ୍ଭୁତପୂର୍ଣ୍ଣ ଲୀଳାକୁ ଦର୍ଶନ କରୁଛନ୍ତି। ଆମେ ଆଜି ମଧ୍ୟ ଓଁକାରେଶ୍ଵର ମନ୍ଦିର ଉପରେ ଆଲୋଚନା କରୁଥିଲେ। ଓଁକାରେଶ୍ଵର ମନ୍ଦିର ଶ୍ରୀକ୍ଷେତ୍ରରେ ଯେଉଁ ଓଁକାରେଶ୍ଵର ଅଛନ୍ତି, ଠାକୁରଙ୍କର ଦୈନିକ ନୀତି ମଧ୍ୟରେ ସକାଳ ମଙ୍ଗଳ ଆଳତୀରେ ଅବକାଶ, ବଲ୍ଲଭ ଏବଂ ଧୂପ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଧୂପରେ ମହାପ୍ରଭୁଙ୍କର ଅନ୍ନ ଡାଲମା ଏବଂ ଦିବା ପହୁଡ଼, ମାଜଣା ବେଶ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପଖାଳ ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତି ସୋମବାରରେ ଠାକୁରଙ୍କୁ କ୍ଷୀରି ଭୋଗ ହୋଇଥାଏ। ଇଏ ହେଉଛି ଶ୍ରୀ ସେ ଓଁକାରେଶ୍ୱରଙ୍କର ନୀତି। ଏବଂ ଦୈନନ୍ଦିନ ନୀତି ମଧ୍ୟରେ ଠାକୁର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କ ଧ୍ୟାନ, ସ୍ତୋତ୍ର, ଗୀତଗୋବିନ୍ଦ, ଭାଗବତ ପାରାୟଣ ମଧ୍ୟ କରାଯାଏ। ଓଁକାରେଶ୍ୱର ଦେବଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା ନିମନ୍ତେ ଜନୈକ ପୂଜକ ସ୍ୱତନ୍ତ୍ର ନିଯୁକ୍ତି ହେଇଥାନ୍ତି ଏବଂ ମହାପ୍ରଭୁଙ୍କର ସେ ନୀତିକାନ୍ତି କରନ୍ତି। ଏବଂ ମହାପ୍ରଭୁଙ୍କର ପର୍ବ ଉତ୍ସବକୁ ହେଉଛନ୍ତି ଯଦି ଆମେ ଦେଖିବା, ଓଁକାରେଶ୍ୱର ମନ୍ଦିରର ପାଳିତ ମୁଖ୍ୟ ଉତ୍ସବ ପର୍ବ ଗୁଡ଼ିକ ମଧ୍ୟରେ ଶିବରାତ୍ରି, ଚତୁର୍ଦ୍ଦଶୀ ବେଢ଼ା, ଦୋଳ ପୂର୍ଣ୍ଣମୀ, ଦୁର୍ଗା ପୂଜା, ବଉଳ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଅକ୍ଷୟ ତୃତୀୟାରେ ଠାକୁରଙ୍କର ଆବିର୍ଭାବ ଉତ୍ସବ ଏବଂ ଶୀତଳଷଷ୍ଠୀ, ଦିଅଁ ବିବାହ, ଗୁଆଲି, କନ୍ୟା ଚୋରି ଇତ୍ୟାଦି ଉତ୍ସବ ମଧ୍ୟ ଆଡ଼ମ୍ବରରେ ମହାପ୍ରଭୁଙ୍କର ପାଳନ କରାଯାଉଅଛି। ମନ୍ଦିର ପରିଚାଳନା ନିମିତ୍ତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଏବଂ ତଳସୁ ଲୋକନାଥ ସିଂହାରୀ ପ୍ରମୁଖଙ୍କୁ ନେଇ ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି। ଯାହା ସେ ଟ୍ରଷ୍ଟ ବୋର୍ଡ଼ କରାଯାଇଥିଲା, ମନ୍ଦିର ପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ମନ୍ଦିର ପରିସର ମଧ୍ୟରେ ବିବିଧ ପ୍ରକାର ଚଢ଼େଇ, ଶାରୀ, ଶୁଆ, ହରିଣ, ମର୍କଟ, ଠେକୁଆ, ଧଳାପାରା ଇତ୍ୟାଦି ପ୍ରାକୃତିକ ପରିବେଶରେ ରଖାଯାଇଅଛନ୍ତି। ଏତଦ ବ୍ୟତୀତ ମନ୍ଦିରରେ ଏକ ଉପବନ ସୃଷ୍ଟି କରାଯାଇ ତହିଁରେ ବିବିଧ ପ୍ରକାରର ପୁଷ୍ପକୁ ମଧ୍ୟ, ପୁଷ୍ପ ଗଛ ମଧ୍ୟ ଦେଖିବାକୁ ମିଳେ। ତା ଭିତରେ ଅଁଳା, ଆମ୍ବ, ବେଲ, ରୁଦ୍ରାକ୍ଷ, ନାରିକେଳ ବୃକ୍ଷ ମଧ୍ୟ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ ପୂର୍ବାଭିମୁଖୀ ଏକ ବଡ଼ ବୃଷଭ ମୂର୍ତ୍ତି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଷ୍ଠିତ ହୋଇଛନ୍ତି। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଓଁକାରେଶ୍ୱର ଶ୍ରୀ ଲୋକନାଥଙ୍କର ମନ୍ଦିର ଠାରୁ ପଛ ପାର୍ଶ୍ୱରେ ମନ୍ଦିରଟି ଅବସ୍ଥିତ। ଭକ୍ତମାନଙ୍କର ମଧ୍ୟ ବିବିଧ ସମୟରେ ଏଠିକି ଧାଡ଼ି ଲାଗିଥାଏ। ମୁଖ୍ୟ ମନ୍ଦିର ବେଢ଼ାସ୍ଥିତ ସମ୍ମୁଖ ଭାଗରେ ଏକ ନୂତନ ମଣ୍ଡପ ନିର୍ମାଣ କରାଯିବା ସହିତ ମଣ୍ଡପ କାନ୍ଥ ଗାତ୍ରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଚିତ୍ର ପ୍ରତିମା ମଧ୍ୟ ଦେଖିବାକୁ ମିଳେ ଏବଂ ବିବିଧ ସ୍ଥାନରେ ଆଉ ଅନ୍ୟାନ୍ୟ ଚିତ୍ର, ଦେବ ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଭକ୍ତମାନଙ୍କ ଆଧ୍ୟାତ୍ମିକ ଭାବଧାରାକୁ ଜାଗ୍ରତ କରୁଛି ଏ ଚିତ୍ର ପ୍ରତିମା ମାନ। ଏତଦ ବ୍ୟତୀତ ମନ୍ଦିରର ଉତ୍ତର ଦିଗରେ ଏକ ଯଜ୍ଞ ମଣ୍ଡପ ନିର୍ମିତ ହୋଇଛି। ଅକ୍ଷୟ ତୃତୀୟାରେ ଏହି ଯଜ୍ଞ ମଣ୍ଡପରେ ଯଜ୍ଞ ଅନୁଷ୍ଠିତ ଏହି ପୂର୍ଣ୍ଣାହୁତି ହୋଇଥାଏ। ମନ୍ଦିର ବେଢ଼ାରେ ଭକ୍ତମାନଙ୍କ ନିମିତ୍ତ ପାନୀୟ ଜଳ ସୁବିଧା ଉପଲବ୍ଧି ହୋଇଛି। ଏପରିକି ମନ୍ଦିରର ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଦିଗରେ ଚାରିଗୋଟି ସ୍ୱତନ୍ତ୍ର ଭାବରେ ପାଣି ପାଇଁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ସେବକ ସମ୍ପ୍ରଦାୟ ଓ ଅନ୍ୟାନ୍ୟ ଅଧିବାସୀମାନେ ଏହି ପବିତ୍ର ପୀଠକୁ ଆଗମନ କରି ରୁଦ୍ରାଭିଷେକ, ଜଳଲାଗି, ପ୍ରସାଦ ସେବନ ପୂର୍ବକ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଶୃଙ୍ଖଳିତ ତଥା ସମୟାନୁସାରେ ଠାକୁରଙ୍କର ନୀତି ଉତ୍ସବ ଇତ୍ୟାଦି ପାଳନ ହେବା ସହ ଦିନକୁ ଦିନ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ନିର୍ବିଘ୍ନରେ ଚାଲିଥିବା ଜଣାଯାଏ। ଶ୍ରୀକ୍ଷେତ୍ର ସ୍ଥିତ ଏହି ଶୈବ ପୀଠର ଆରାଧନା କଲେ ମାନସିକ ଶାନ୍ତି ମିଳିଥାଏ ବୋଲି ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ମଧ୍ୟ ଆସିଲାଣି। ସମ୍ପ୍ରତି ଏହି ଶୈବ ପୀଠକୁ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଭକ୍ତମାନଙ୍କର ଆଗମନ ହେଉଥିବା ଦେଖାଯାଉଛି। ତାର କାରଣ ହେଉଛି, ଯେହେତୁ ଜାତୀୟ ରାଜପଥ ସେ ମନ୍ଦିର ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ସଂଲଗ୍ନ ହୋଇଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ସ୍ଥାନଟି ଏବେ ଜନଗହଳି ଆସ୍ତେ ଆସ୍ତେ ହେଲାଣି। ଏବଂ ଏ ଯେଉଁ ଓଁକାରେଶ୍ଵର, ଆମେ ଓଁକାରେଶ୍ୱରଙ୍କୁ ଯେତେବେଳେ ଚିନ୍ତା କରୁଛେ, ମହାପ୍ରଭୁଙ୍କର ଏ ସ୍ୱରୂପଟି ହେଉଛି ସ୍ୱତନ୍ତ୍ର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଏକ ବିଗ୍ରହ ହେଉଛନ୍ତି ଓଁକାରେଶ୍ୱର। ତେଣୁ ତାଙ୍କୁ କୁହାଯାଏ, ନମୋ ଓଙ୍କାର ରୂପାୟ ଦେବ ରୂପାୟ ତେ ନମଃ, ଅଲିଙ୍ଗ ଲିଙ୍ଗ ରୂପାୟ ବିଶ୍ୱରୂପାୟ ତେ ନମଃ, ନମୋ ମୋକ୍ଷ ପ୍ରଦେ ସଦାଶିବಂ ତୁଭ୍ୟମ ନମୋ ନମଃ, ନମଃ ଶବ୍ଦ ରୂପାୟ ରୂପାତୀତାୟ ନମୋ ନମଃ। ମହାପ୍ରଭୁ ଆପଣମାନେ ଏ ଯେଉଁ ଓଁକାରେଶ୍ୱର ଉପାସନା ଭାରତବର୍ଷର ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଆଜି ନୁହନ୍ତି, ପ୍ରାଚୀନ କାଳରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ସ୍ୱତନ୍ତ୍ର ଯାହାକି ପୂଜା ଅର୍ଚ୍ଚନା ଏସବୁ ଅଛି। ସେଥିପାଇଁ କୁହାଯାଇଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାରତବର୍ଷର ବିବିଧ ସ୍ଥାନରେ ଅଛନ୍ତି। କୁହାଯାଇଛି, ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାଃ ମହାକାଳಂ ଓଙ୍କାରಂ ପରଲ୍ୟାಂ ବୈଦ୍ୟନାଥಂ ଚ ଡାକିନ୍ୟାಂ ଭୀମଶଙ୍କରಂ ସେତୁ ବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରଣ୍ୟାସ୍ୟ ତୁ ବିଶ୍ୱେଶ୍ୱର ତ୍ରମ୍ବକಂ ଗୌତମୀ ତଟେ ହିମାଳୟେ ତୁ କେଦାରନାଥଂ ଘୁଷ୍ମେଶ୍ୱର ଶିବାଳୟେ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତ ପଠେନ୍ନରଃ ସପତ ଜନମ କୃତಂ ପାପ ସ୍ମରଣେନ ବିନଶ୍ୟତି। ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାରତବର୍ଷର ପ୍ରଖ୍ୟାତ ଦେବତା, ଏ ପ୍ରଖ୍ୟାତ ଦେବତା ମାନଙ୍କର ନାମକୁ ଯେଉଁମାନେ ଭକ୍ତି ଭାବରେ ସଦା ସର୍ବଦା ପାଠ କରନ୍ତି, ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର କୃପାରୁ ନିଶ୍ଚିତ ଭାବରେ ସେମାନେ ମୁକ୍ତି ପାଇଥାନ୍ତି ଅନ୍ତକାଳରେ। ସେଥିପାଇଁ କୁହାଯାଇଛି, ଗୁଜୁରାଟର କାଠିଆବାଡ଼ରେ ଶ୍ରୀ ସୋମନାଥ, ଆନ୍ଧ୍ରପ୍ରଦେଶର ଶ୍ରୀଶୈଳ ପର୍ବତରେ ଶ୍ରୀ ମଲ୍ଲିକାର୍ଜୁନ, ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ଶ୍ରୀ ମହାକାଳେଶ୍ୱର, ମଧ୍ୟପ୍ରଦେଶରେ ପବିତ୍ର ନର୍ମଦା ଶ୍ରୀ ଓଁକାରେଶ୍ୱର ଏବଂ ହିମାଳୟ କେଦାର ଶୃଙ୍ଗରେ ଶ୍ରୀ କେଦାରେଶ୍ୱର, ମହାରାଷ୍ଟ୍ର ପ୍ରଦେଶର ସହ୍ୟାଦ୍ରି ପର୍ବତ ସେ ସ୍ଥାନରେ ଅଛନ୍ତି ଶ୍ରୀ ଭୀମଶଙ୍କର, କାଶୀଧାମରେ ଭଗବାନ ବିଶ୍ୱନାଥ, ମହାରାଷ୍ଟ୍ରର ନାସିକ ଠାରେ ତ୍ରମ୍ବକେଶ୍ୱର, ବିହାର ପ୍ରଦେଶର ଦେଓଘର, ଯାହାକି ଦେବଘର ଠାରେ ଶ୍ରୀ ବୈଦ୍ୟନାଥ ଏବଂ ଗୁଜୁରାଟର ଦାରୁକାବନରେ ଶ୍ରୀ ନାଗେଶ୍ୱର। ଏଇଭଳି ଭାବରେ ମହାପ୍ରଭୁ ବିବିଧ ସ୍ଥାନରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକାଶିତ ହୋଇଛନ୍ତି, ଯାହା ମଧ୍ୟପ୍ରଦେଶର ନର୍ମଦା ନଦୀ ତଟରେ ପ୍ରଖ୍ୟାତ ଓଁକାରେଶ୍ୱର ମହାପ୍ରଭୁଙ୍କର ମନ୍ଦିର। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷରେ ମଧ୍ୟ ଏବେ ବିବିଧ ସ୍ଥାନରେ ଭକ୍ତମାନେ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ପୂଜା ଆରାଧନା ଯେଉଁ କରନ୍ତି, ଇଏ ପୂଜା ଆରାଧନା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆପଣମାନେ ଦେଖିବେ ଓଁକାରେଶ୍ୱର ମନ୍ଦିର ଭାରତବର୍ଷର ପ୍ରସିଦ୍ଧ ଶୈବପୀଠକୁ ଯଦି ଆମେ ଚିନ୍ତା କରିବା, ଶିଖ ଧର୍ମାବଲମ୍ବୀମାନେ ଓଙ୍କାର ପର୍ବତକୁ ଏକ ପବିତ୍ର ସ୍ଥଳ ରୂପେ ପରିକ୍ରମା କରି ଓଙ୍କାରେଶ୍ୱରଙ୍କର ଦର୍ଶନ କରୁଥିବାର ମଧ୍ୟ ଦେଖାଯାଏ। ଖାଲି ଯେ ହିନ୍ଦୁମାନେ ଦର୍ଶନ କରୁଛନ୍ତି ତା ନୁହଁ। ତେଣୁ କାଳଚକ୍ରରେ ଓଙ୍କାରେଶ୍ୱର ମନ୍ଦିର ଜୀର୍ଣ୍ଣ ହୋଇଯାଇ ସମୟକ୍ରମେ ପୁନଃ ନିର୍ମିତ ହୋଇଛି। କାରଣ ଯେଉଁ ଓଙ୍କାରେଶ୍ୱର ମନ୍ଦିର ଉପରେ ଆମେ ଆଲୋଚନା କରୁଛେ, ଶ୍ରୀକ୍ଷେତ୍ରର ଓଙ୍କାରେଶ୍ୱର ଉପରେ ତ ଆଲୋଚନା କଲେ, ଇଏ ଭାରତବର୍ଷର ପ୍ରଖ୍ୟାତ ଓଙ୍କାରେଶ୍ୱର ମନ୍ଦିର ସେ ମଧ୍ୟ କାଳଚକ୍ରରେ ଥରେ ତାର ପୁଣି ହେଉଛନ୍ତି ଜୀର୍ଣ୍ଣ ହେବା ପରେ ପୁଣି ପୁନର୍ବାର ମଧ୍ୟ ହେଉଛନ୍ତି ନିର୍ମିତ ହୋଇଛନ୍ତି। କେତେକ ଗବେଷକ ମତରେ ଗଜନୀର ମାମୁଦ 1024 ଖ୍ରୀଷ୍ଟାବ୍ଦରେ ଓଙ୍କାରେଶ୍ୱର ମନ୍ଦିର ଆକ୍ରମଣ କରିବା ପରେ ହିନ୍ଦୁ ବିଦ୍ୱେଷୀ ବାହ୍ୟ ଶତ୍ରୁର ଦୃଷ୍ଟିରୁ ଓଙ୍କାରେଶ୍ୱର ମନ୍ଦିରକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଓଙ୍କାର ପର୍ବତରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଇଥିଲା ଏବଂ ଏହି ପର୍ବତ ନିକଟରେ ନର୍ମଦା ନଦୀର ଦକ୍ଷିଣ ତଟରେ ଅମଳେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ଏହା ସତ୍ତ୍ୱେ ମୋଗଲ ରାଜତ୍ୱ ସମୟରେ ନର୍ମଦା ନଦୀର ଉତ୍ତର ତଟରେ କେତେକ ହିନ୍ଦୁ ମନ୍ଦିର ଓ ଜୈନ କୀର୍ତ୍ତି ଧ୍ୱଂସ କରାଯାଇଥିବା ଜଣାଯାଏ। ଓଙ୍କାରେଶ୍ୱର ମନ୍ଦିରକୁ ଯିବା ପାଇଁ ନୌକାରେ ନର୍ମଦା ନଦୀ ପାର ହେବାକୁ ହୁଏ। ଏବେ ତାର ସୁଗମ ପଥ ହେଇଗଲାଣି ଆସ୍ତେ ଆସ୍ତେ। ମୂଳ ସ୍ଥଳଭାଗରେ ରାସ୍ତା ପତନରୁ କେତେ ବାଟ ତଳକୁ ଓହ୍ଲାଇ ନୌକାରେ ଓଙ୍କାର ପର୍ବତକୁ ଯିବାକୁ ହୁଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସୁଗମ ପଥ ହେଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଓଙ୍କାରେଶ୍ୱର ମନ୍ଦିର ଭାରତବର୍ଷର ପ୍ରଖ୍ୟାତ ମନ୍ଦିର, ଯାହାକି 1979 ମସିହାରେ ଓଙ୍କାର ଦ୍ୱୀପ ମୂଳ ସ୍ଥଳଭାଗ ସହିତ ଏକ ପାଦଚଲା ପୋଲ ପରବର୍ତ୍ତୀ ପର୍ଯ୍ୟାୟରେ ସଂଯୁକ୍ତ ହୋଇଥିଲା। ଏବେ ମଧ୍ୟ ଆହୁରି ତାର ସଂସ୍କାର ହେଲାଣି, ସ୍ୱତନ୍ତ୍ର ହେଉଛନ୍ତି ବ୍ୟବସ୍ଥା ହେଇଗଲାଣି। ଏହି ପୋଲରେ ପାଦରେ ଚାଲି ଚାଲି ସେତେବେଳେ ନର୍ମଦା ନଦୀ ପାର ହୋଇ ଓଙ୍କାର ଦ୍ୱୀପକୁ ଯିବାକୁ ହୋଇଥାଏ। ବିନ୍ଧ୍ୟ ପର୍ବତ ନର୍ମଦା ନଦୀର ଦୃଶ୍ୟ ମନୋହର ମୁଗ୍ଧ। ଇଏ ବିନ୍ଧ୍ୟ ପର୍ବତ ଉପରେ ଭଗବାନ ଓଙ୍କାର ଦ୍ୱୀପ ବୋଲି ସେ ସ୍ଥାନଟିକୁ କୁହାଯାଇଥାଏ। ପୋଲର ଅପର ପାର୍ଶ୍ୱରେ ଏକ ଗଳି ଭିତରେ ଚାଲି ଚାଲି ତଳକୁ ଓହ୍ଲେଇ ମନ୍ଦିର ପାଖକୁ ଯିବାକୁ ହୋଇଥାଏ। ଗଳିର ଦୁଇ ପାର୍ଶ୍ୱରେ ଦୋକାନ ବଜାର, ଅଧିକାଂଶ ଦୋକାନରେ ବିଭିନ୍ନ ଆକାରରେ ଶିବଲିଙ୍ଗ ବିକ୍ରି ହେଉଥିବା ମଧ୍ୟ ଦେଖାଯାଇଥାନ୍ତି। ନଦୀର ଜଳପତନ ଠାରୁ ଏହି ପାଦଚଲା ପୋଲର ଉଚ୍ଚତା ପ୍ରାୟ 270 ଫୁଟ। ନର୍ମଦା ନଦୀ ମଧ୍ୟରେ ଓଙ୍କାରେଶ୍ୱର ପୀଠ ଆମର, ଯାହାକି ଆମ ଯେଭଳି ଭାବରେ କଟକର ଧବଳେଶ୍ୱରକୁ ରାସ୍ତା ସେଇଭଳି ଭାବରେ କରାଯାଇଥିଲା। ଓଙ୍କାରେଶ୍ୱର ପୀଠ ଗୋଟିଏ ପ୍ରଖ୍ୟାତ ପୀଠ, ଯାହାକି ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନ, ଓଙ୍କାରେଶ୍ୱରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ବିଶ୍ୱାସ ରହିଛି, ସେ ବିଶ୍ୱାସ ଭାରତବର୍ଷର ଅନେକ ଭକ୍ତମାନଙ୍କର ହେଉଛନ୍ତି ଅଖଣ୍ଡ ବିଶ୍ୱାସ।
ବର୍ତ୍ତମାନ ଯେଉଁ ଓଁକାରେଶ୍ୱର ମନ୍ଦିର ନାଗର ଶୈଳୀରେ ନିର୍ମିତ, ସୂକ୍ଷ୍ମ କାରୁକାର୍ଯ୍ୟ ବିମଣ୍ଡିତ ଏହି ମନ୍ଦିର ପଞ୍ଚତଳ ବିଶିଷ୍ଟ। ମୁଖ୍ୟ ମନ୍ଦିରକୁ ଘେରି ରହିଛି ବାରଣ୍ଡା। ମନ୍ଦିର ଗର୍ଭଗୃହ ସମ୍ମୁଖ ଭାଗରେ ଥିବା ସଭା ମଣ୍ଡପରେ ଗଠନ ଶୈଳୀ ମୁଖ୍ୟ ମନ୍ଦିରର ଗଠନ ଶୈଳୀଠାରୁ ଅଧିକ ପ୍ରାଚୀନ ପ୍ରତୀୟମାନ ହୁଏ। ପଞ୍ଚତଳ ବିଶିଷ୍ଟ ଏହି ମନ୍ଦିରର ପ୍ରଥମ ତଳରେ ରାଜା ମାନ୍ଧାତାଙ୍କର ଦ୍ୱାରା ପୂଜିତ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ। ମନ୍ଦିରର ଦ୍ୱିତୀୟ ତଳରେ ମହାକାଳେଶ୍ୱର, ତୃତୀୟ ସ୍ଥଳରେ ସିଦ୍ଧନାଥ ଶିବ, ଚତୁର୍ଥ ସ୍ଥଳରେ କେଦାରେଶ୍ୱର, ପଞ୍ଚମ ସ୍ଥଳରେ ଏକ କ୍ଷୁଦ୍ର ପ୍ରକୋଷ୍ଠରେ ଗୁପ୍ତେଶ୍ୱର ଏବଂ ଶିଖରରେ ସୁବର୍ଣ୍ଣ ଆଚ୍ଛାଦିତ ତ୍ରିଶୂଳ ବା ଧ୍ୱଜାଧାରୀ ଦ୍ୱିଜେଶ୍ୱର ବିରାଜିତ। କିନ୍ତୁ ଉଜ୍ଜୟିନୀର ମହାକାଳେଶ୍ୱର ଲିଙ୍ଗରା, ଯାହାକୁ ଜ୍ୟୋତିର୍ଲିଙ୍ଗ ମନ୍ଦିର ଭୂତଳ ଗର୍ଭଗୃହରେ ମହାକାଳେଶ୍ୱର ବିଦ୍ୟମାନ ଏବଂ ତା ଉପର ତଳରେ ଓଙ୍କାର ବିରାଜମାନ କରିଛନ୍ତି। ତେଣୁ ମହାକାଳ ଏବଂ ଓଁକାରେଶ୍ୱର ଇଏ ଗୋଟିଏ ପରିପୂରକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ବିଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଁକାରେଶ୍ୱର ମନ୍ଦିର ପାବଚ୍ଛ ଶ୍ରେଣୀରେ ପ୍ରଥମେ ପଞ୍ଚମୁଖୀ ଗଣେଶଙ୍କର ଦର୍ଶନ ମିଳିଥାଏ। କୁହାଯାଏ, ଏଠାରେ ରାଜା ମାନ୍ଧାତା ସିଦ୍ଧିଦାତାଙ୍କ ଦର୍ଶନ ଲାଭ କରିଥିଲେ। ଏହାପରେ ଦର୍ଶନ କରିହୁଏ ଅନ୍ନପୂର୍ଣ୍ଣା ମନ୍ଦିର। ରାଣୀ ଅହଲ୍ୟାବାଈଙ୍କ ନିର୍ମିତ ନନ୍ଦୀ ବିଗ୍ରହ ଓଁକାରେଶ୍ୱର ମନ୍ଦିରର ଗର୍ଭଗୃହର ପ୍ରବେଶ ପଥରେ ଶୁକଦେବ ମୁନିଙ୍କ ପ୍ରତିମା ବିରାଜିତ। ଗର୍ଭଗୃହ ମଧ୍ୟକୁ ଯିବାକୁ ହେଲେ ଦୁଇଟି କୋଠରୀ ଭିତରେ ଥିବା ଯିବାକୁ ହୋଇଥାଏ। ପ୍ରଥମ କୋଠରୀରେ ବିରାଜିତ ଶ୍ରୀ, ଯିଏକି ଶିବଲିଙ୍ଗଙ୍କର ସମୀପରେ ଭକ୍ତମାନଙ୍କର ଅର୍ପିତ ନଡ଼ିଆ ଭଙ୍ଗାଯାଇ ସମର୍ପଣ କରାଯାଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖୁଛେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ନୀଳାଚଳ ଧାମର 22 ପାବଚ୍ଛ ଏବଂ ଶ୍ରୀକ୍ଷେତ୍ରର ଓଁକାରେଶ୍ୱର ସହିତ ଆମେ ଭାରତବର୍ଷର ପ୍ରଖ୍ୟାତ ନର୍ମଦା ନଦୀ ତଟରେ ଥିବା ଓଁକାରେଶ୍ୱର ମନ୍ଦିର, ଯାହା ଭାରତୀୟ ସଂସ୍କୃତିର ମୂର୍ଦ୍ଧନ୍ୟ ପ୍ରତିଭାକୁ ମଧ୍ୟ ଏବେ ବି ମଧ୍ୟ ଜାଗ୍ରତ କରି ରଖିଛନ୍ତି, ତା ଉପରେ ମଧ୍ୟ ଆଲୋକପାତ କରୁଛେ। ତେଣୁ ମହାପ୍ରଭୁଙ୍କର ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମାଘ ମାସର ଅପୂର୍ବ ତିଥି ସୋମବାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି ମନ୍ଦିରକୁ। ପ୍ରାତକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତି, ଅବକାଶ ଇତ୍ୟାଦି ନୀତି ମହାପ୍ରଭୁଙ୍କର ଚାଲିଛି। ମଝିରେ ମଝିରେ ମଧ୍ୟ ଆମେ ସେଇ ଦୀପକୁ ଦର୍ଶନ କରୁଛେ ସିଂହଦ୍ୱାରରୁ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ଇଏ ମହାଦୀପମ ନମସ୍ତୁତେ, ପୂଜା ଦୀପମ ନମସ୍ତୁତେ। ଏ ଦୀପକୁ ଭକ୍ତମାନେ ଦର୍ଶନ କରୁଛନ୍ତି, ମୁଣ୍ଡିଆ ବି ମାରୁଛନ୍ତି, ଭକ୍ତିରେ ମୁଣ୍ଡରେ ଲଗାଉଛନ୍ତି। ଏତତ ବ୍ୟତୀତ ପ୍ରଣାମଟିଏ କରି ସୁନ୍ଦର ଭାବରେ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ତେଣୁ ପ୍ରାତକାଳରେ ଆମର ଦୀପ, ଏ ଯେଉଁ ଅଗ୍ନି, ଅଗ୍ନି ପ୍ରଜ୍ୱଲିତମ ବନ୍ଦେ ଜାତ ବେଦମ ହୁତାସନମ। ଅଗ୍ନି ହେଉଛନ୍ତି ସବୁ ଦେବତାଙ୍କର ମୁଖ। ତେଣୁ ଶ୍ରୀମନ୍ଦିରର ଏଇ ଯେଉଁ ଅଗ୍ନି, ଏ ଅଗ୍ନି ମାଧ୍ୟମରେ ଆମେ ପ୍ରତ୍ୟେକ ଦେବତାଙ୍କୁ, କାରଣ ଭାବାବେଗ ସହିତ ଭକ୍ତଙ୍କର ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାର, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଦେଖୁଛନ୍ତି, 22 ପାବଚ୍ଛ ଦେଇ ଭକ୍ତମାନେ ହେଉଛି ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଆଜିର ମଧ୍ୟ କଥାବସ୍ତୁ ଭିତରେ ଆମେ ଓଁକାରେଶ୍ୱର ଶ୍ରୀକ୍ଷେତ୍ରର ଓଁକାରେଶ୍ୱର ସହିତ ଭାରତବର୍ଷର ପ୍ରଖ୍ୟାତ ଓଁକାରେଶ୍ୱର ମନ୍ଦିର ଉପରେ ମଧ୍ୟ ଆଲୋକପାତ କରି ପୁଣି ସେଇ ଶ୍ରୀକ୍ଷେତ୍ରର, ଯେହେତୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଶ୍ରୀକ୍ଷେତ୍ରରୁ କରୁଛି, ତେଣୁ ଆପଣମାନେ ଏ ଶ୍ରୀକ୍ଷେତ୍ରର ପତିତ ପାବନକୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ପତିତାନಂ ପତିତୋହಂ ତମୈବଂ ପାପହାରକ। 22 ପାବଚ୍ଛ ଯାହାକି ଭାବାବେଗ ସହିତ ମଧ୍ୟ ଜଡ଼ିତ। ଏ ଶ୍ରୀମନ୍ଦିରର 22 ପାବଚ୍ଛ, ଯେଉଁ 22 ପାବଚ୍ଛରେ ସାଧାରଣ ଭକ୍ତଟିଏ ଚିନ୍ତା କରିଥାଏ ଯେ ମୁଁ ଟିକେ କେମିତି ମୋତେ ମହାପ୍ରଭୁ, ବିବିଧ ପ୍ରକାରର ମାନସିକ ମଧ୍ୟ ଥାଏ। କାହାର ଛୁଆ ନାହିଁ, ସେ ଗୋଟେ ଛୁଆଟିଏ ଆଶା କରିଥାଏ 22 ପାବଛରେ। ଆଉ ଜଣେ ଭକ୍ତ ସେ ପିଲାଟିକି ଗଡ଼େଇ ଦେବା ବେଳରେ ସିଏ ବି ଚିନ୍ତା କରେ, ପ୍ରଭୁ ମୋତେ ଗୋଟେ ଆପଣ ପିଲାଟିଏ ଦିଅନ୍ତୁ, ମୁଁ ଟିକେ 22 ପାବଛରେ ଗଡ଼େଇ ଦେବି। ଇଏ ହେଉଛି ଗୋଟେ ଭାବାବେଗର କଥା। ଏତଦ ବ୍ୟତୀତ ସିଂହଦ୍ୱାରର ଯେଉଁ ସ୍ଥାପତ୍ୟ ରହିଛି, କଳା ମୁଗୁନି ପ୍ରସ୍ତରରେ ଆବାହମାନ କାଳରୁ ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭରେ ହାତଟି ଲଗେଇ ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କୃପା ଭିକ୍ଷା କରୁଛନ୍ତି ସିଂହଦ୍ୱାରରେ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସହିତ ଆମର ଏଭଳି ଭାବରେ ସଂଯୋଗୀକୃତ ଅଛି। ଏ ଲୋକ ସଂସ୍କୃତି ଏଭଳି ଭାବରେ ତା ସହିତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ନିମଜ୍ଜିତ। ତା ଭିତରେ ସଦା ସର୍ବଦା ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଭକ୍ତ କରେ, ସେ ଫୁଲଟିଏ ଟିକେ ଧରୁ। ଆପଣ ଦେଖୁଛନ୍ତି ଏ 22 ପାବଛ ଉପରେ ଶ୍ରୀମନ୍ଦିରର ଯେଉଁ ଆମର ଦୟଣା ମାଳି, ତାଙ୍କୁ ହେଉଛନ୍ତି ରଣା ପ୍ରାୟତଃ ସଂଜ୍ଞାଧାରୀ ଏବଂ ଦୟଣା ମାଳି ସେବା ଥାଏ, ସେମାନେ ସେଠି ବିକ୍ରୟ କରିଥାନ୍ତି। କାରଣ ଇଏ ହେଉଛି ତାଙ୍କର ଯାହା ବ୍ୟକ୍ତିଗତ କଥା, ବିକ୍ରୟ କରିଥାନ୍ତି ଦର୍ଶନାର୍ଥୀମାନଙ୍କୁ ତୁଳସୀ ମାଳ ଏବଂ ତା ଭିତରେ ଅନ୍ୟାନ୍ୟ ପୁଷ୍ପ। ତେଣୁ କେହି କେହି ମଧ୍ୟ ଦର୍ଶନାର୍ଥୀମାନେ ସେ ମାଳକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଥାନ୍ତି। ଏତତ ବ୍ୟତୀତ ଆମର ଯାହା ଦୃଶ୍ୟ ହେଉଛି ବର୍ତ୍ତମାନ, ଅନ୍ତର ପ୍ରଦେଶରୁ ଭକ୍ତମାନେ ଦର୍ଶନ କରି କିଛି କିଛି ବାହାରକୁ ବାହାରୁଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଅନ୍ତର ପ୍ରଦେଶକୁ ଧାଡ଼ିରେ ଚାଲିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ଭକ୍ତଟିର କେବଳ ହେଉଛନ୍ତି ଇଚ୍ଛା ଆକାଂକ୍ଷା ରହିଛି, ମୁଁ ଟିକେ କେମିତି ମହାପ୍ରଭୁଙ୍କର ମୋର ଉପରେ ଦୃଷ୍ଟି ପଡ଼ିଯିବ। କାରଣ ଜଗନ୍ନାଥଙ୍କୁ ଆମେ କ'ଣ ଦେଖିବା? ଯିଏ ଜଗତକୁ ଏକକାଳୀନ ଦେଖୁଛନ୍ତି, ଆମେ ତାଙ୍କୁ କ'ଣ ଦେଖିବା? ତେଣୁ ତାଙ୍କର ଯଦି ହେଉଛନ୍ତି ଆମର ଉପରେ ଟିକେ ତାଙ୍କ ଦୃଷ୍ଟି ପଡ଼ିଯିବ, ତେବେ ନିଶ୍ଚିତ ଭାବରେ କୃତାର୍ଥୋହମ୍। ଏଇଥିପାଇଁ ଭକ୍ତମାନେ ଦର୍ଶନ କରନ୍ତି, ଏଇଥିପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି ଶ୍ରୀମନ୍ଦିରକୁ। କେତେବେଳେ ଭଗବାନଙ୍କର ଟିକେ କୃପା ହେଇଯିବ, ସେ କୃପା ହେଉଛନ୍ତି ଜଗନ୍ନାଥଙ୍କର ନହେବା ପର୍ଯ୍ୟନ୍ତ କେବେ ହେଲେ ତାଙ୍କୁ କେହି ଜାଣିପାରିବେ ନାହିଁ। ସେ ଅନାଦି ମଧ୍ୟାନ୍ତ ଅନନ୍ତ କର୍ମମ୍ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର। ଯିଏ ଅନାଦି, ଯିଏ ଅନନ୍ତ, ଯାହାଙ୍କର ସହସ୍ର ହାତ, ସହସ୍ର ପାଦ, ସହସ୍ର ଶୀର୍ଷ, ସହସ୍ର ଯାହାକୁ ମସ୍ତକ କୁହାଯାଇଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଥିପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ଯାହାକି ଅବକାଶ ଚାଲିଛି ଭିତରେ, ଏ ଅବକାଶରେ ମହାପ୍ରଭୁଙ୍କର ସେଇ ଯେଉଁ ମନ୍ତ୍ରର ଯେଉଁ ଆଭାସ ଯଦି ଚ ଉଚ୍ଚାରଣ ହେଇନଥାଏ, ଅନ୍ତର ପ୍ରଦେଶରେ ଉଚ୍ଚାରଣ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶେଷ ଭାବରେ ପୁରୁଷ ସୂକ୍ତରେ ସ୍ନାନ କରିବାର ଯେଉଁ ବିଧି, ସେଇ ସୂକ୍ତ, ସେ ମନ୍ତ୍ର ସେୟା ହିଁ କୁହେ, ସହସ୍ର ଶିରିଷାಂ ପୁରୁଷ ସହସ୍ରାକ୍ଷମ ସହସ୍ରପାତ। ଅର୍ଥାତ ଯାହାଙ୍କର ସହସ୍ର ଶିରୀଷ, ସହସ୍ର ପାଦ, ସହସ୍ର ହସ୍ତ, ତାଙ୍କୁ ଆମେ କ'ଣ ଜାଣିବା? ସିଏ ହିଁ କେବଳ ନିଜକୁ ନିଜେ ପ୍ରକାଶିତ। ସେଇ ଭାବରେ ମଧ୍ୟ ମନ୍ତ୍ର ଆରୋପିତ ବେଦ ହେଇଛନ୍ତି, କାରଣ ବେଦ ସେଇଭଳି ଭାବରେ ମଧ୍ୟ ସ୍ତୁତି କରିଛନ୍ତି। ତେଣୁ ସେଇ ମନ୍ତ୍ରକୁ ଆରାଧନା ପୂର୍ବକ ହୃଦୟ କନ୍ଦରରେ ଭଗବାନଙ୍କୁ ସ୍ନାନ କରାଯାଏ। ସେଥିପାଇଁ ଦିବ୍ୟ ସ୍ନାନ ବା ନିତ୍ୟ ସ୍ନାନକୁ ମହାପ୍ରଭୁଙ୍କର ଅବକାଶ କୁହାଯାଇଥାଏ। ସ୍ୱତନ୍ତ୍ର ଭାବରେ ମନୁଷ୍ୟର ଯେଭଳି ଭାବରେ ବ୍ୟବସ୍ଥା, ସେହି ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହୋଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଅଭୂତପୂର୍ଣ୍ଣ ଲୀଳା। ପ୍ରାତକାଳରୁ ମଙ୍ଗଳ ଆଳତୀ ସମାପନ ହେଇ ପ୍ରଭୁଙ୍କର ଅବକାଶ ପୂଜା ଚାଲିଛି। ଅବକାଶ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଦୁଇ ଜଣ ସେବକ ସିଙ୍ଗାରୀ ଏବଂ ମହାପ୍ରଭୁଙ୍କର ଭିତରଛୁ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ଏଇଭଳି ଭାବରେ ଏ ଅବକାଶ ପୂଜା ବସେ, ଯାହା ଦିବ୍ୟ ପଦାର୍ଥ ତୁଳସୀ ଠାରୁ ଦହି ପର୍ଯ୍ୟନ୍ତ, କର୍ପୂର ଦହି ଇତ୍ୟାଦି ଏ ଯେଉଁ ଦୁର୍ଲଭ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ଦନ୍ତ ମାର୍ଜନ ସେବା ଠାରୁ ସ୍ନାନ ପର୍ଯ୍ୟନ୍ତ ଏଇ ଯେଉଁ ବିଧି ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ତାଙ୍କୁ ଅବକାଶ ବୋଲି କୁହାଯାଏ। ସେଇ ଅବକାଶ ସମୟ, ଏ ଅବକାଶ ସମୟରେ ପ୍ରଭୁଙ୍କୁ ଯେଉଁମାନେ ଦିବ୍ୟ ଦର୍ଶନ କରିଥାନ୍ତି, କାରଣ ପ୍ରାତଃ ସ୍ମରାମି ଜଗନ୍ନାଥ ପଦାରବିନ୍ଦ, ପ୍ରାତଃ କାଳରେ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦକୁ ସ୍ତୁତି କରିଥାନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର ପାଦ କାହିଁ? ପୁଣି ହେଉଛନ୍ତି ବେଦ କହିଛନ୍ତି ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୃଣସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ପଶ୍ୟତ୍ୟ ଚକ୍ଷୁ ଶଶୃଣସ୍ୟ କର୍ଣ୍ଣମ, ଯାହାଙ୍କୁ ଇଏ ଯେଉଁ ଭଗବାନଙ୍କର ଦିବ୍ୟ ଚକ୍ଷୁ, ସେ ଚକ୍ଷୁ ଭଳିଆ ଦେଖାଯାଉନାହିଁ, ସେ ଅନନ୍ତ କୋଟି ସଂସାରଟାକୁ ଏକକାଳୀନ କେବଳ ଚାହିଁକିରି ବସିଛି, ଏଇଆ ହିଁ ଦେଖାଯାଉଛି। କର୍ଣ୍ଣ ନାହିଁ କିନ୍ତୁ ସବୁ ଶୁଣୁଛନ୍ତି। ଯିଏ ଯୋଉଠି ଡାକିଲା ଭଗବାନ ଶୁଣୁଛନ୍ତି। କାରଣ ଅଥଳ ଗର୍ଭରେ ସେଦିନ ଗ୍ରାହ କବଳରେ ପଡ଼ିକିରି ଡାକିଲା, ଯେତେବେଳେ ଗଜ ଡାକୁଛି, ଗ୍ରାହ ଧରିଛି, ଭଗବାନ ଚିନ୍ତାର୍ଥୀ ଚିନ୍ତାମଣିଙ୍କର ନୀଳାଦ୍ରି ମଣ୍ଡପକୁ ଶୁଭିଲା। ଲକ୍ଷେ ଯୋଜନରେ ଗଜ ଡାକିଲା ଏ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣୁଛ ଶ୍ରବଣ ଡେରି। ହେ ମହାପ୍ରଭୁ, ଲକ୍ଷେ ଯୋଜନରୁ ଆପଣଙ୍କୁ ଶୁଭିଲା କିନ୍ତୁ କାନ ନାହିଁ। ଏହା ହିଁ ହେଉଛନ୍ତି ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ। ଭଗବାନ ମଧୁସୂଦନ, ଗରୁଡ଼ଗାମୀ ମଧୁସୂଦନ ତତ୍କ୍ଷଣାତ ଯାଇ ଇଏ ଦୁଇ ଜଣଙ୍କୁ ବି ମୁକ୍ତି କଲେ। ସେ ଗ୍ରାହକୁ ମୁକ୍ତି କଲେ, ଗଜ ବି ମୁକ୍ତି ହେଲା। କାରଣ ଭଗବାନଙ୍କର ଦର୍ଶନରେ ସମସ୍ତେ ମୁକ୍ତି ହେଇଥାନ୍ତି। ସୁନ୍ଦର ନୀଳଚକ୍ର ଆମେ ଦେଖୁଛେ, ପତିତ ପାବନ ବାନା ଫର ଫର ଉଡ଼ୁଛି ନୀଳାଚଳ ଧାମର ଶୀର୍ଷ ସ୍ଥାନରେ। ଇଏ ବାନାକୁ କୋଟି କୋଟି ପ୍ରଣାମ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ମୋର ବାଣୀକୁ ବିଶ୍ରାମ ଦେବି। ଏବଂ ଏଥି ପୂର୍ବରୁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର ଯିଏ ଯାହାଙ୍କର କଣ୍ଠ ଏଇ ଟିଭି ମାଧ୍ୟମରେ ବାଜିଲେ ଭକ୍ତମାନେ ନିଶ୍ଚିତ ଭାବରେ ଭାବାବେଗ ହେଉଛନ୍ତି, ଭାବ ଭକ୍ତି ଆସେ, ଆମର